ସେପଟେ ବିଜେଡିରେ ଯୋଗଦେଲେ ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ଭାବେ ନବୀନଙ୍କ କାର୍ଯ୍ୟଶୈଳୀକୁ ଭଲ ପାଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ରୁଦ୍ର। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସେ ଯୋଗ ଦେଇଛନ୍ତି। ଶହ ଶହ ସମର୍ଥକଙ୍କୁ ସାଥିରେ ଧରି ବିଜେଡିରେ ସାମିଲ ହୋଇଛନ୍ତି ରୁଦ୍ର। ଆଗାମୀ ଦିନରେ ଦଳର ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ ତାହା ସେ ସମ୍ପାଦନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରୁଦ୍ରନାରାୟଣ ଆଶାୟୀ ପ୍ରାର୍ଥୀ ଥିବା ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ସାମାଜିକ କର୍ମୀ ଭାବେ କାର୍ଯ୍ୟ କରୁଥିବା ରୁଦ୍ର ଏବେ ରାଜନୀତିରେ ପାଦ ଦେଇଛନ୍ତି।
ଜୟ ଓଡ଼ିଶା ମାଧ୍ୟମରେ ଆମେ 7 ବର୍ଷ ହେଲା ସମାଜସେବା କରୁଥିଲୁ। ଆମେ 7 ବର୍ଷ ହେଲା କାମ କରୁଥିଲୁ। ତ ଆମେ ସବୁବେଳେ ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଚାଲୁ। ତ ଏବେ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି ଯେ ସେ କାମକୁ କେମିତି ଆଗକୁ ବଢ଼େଇବୁ ଆଉ ୱାଇଡ୍ ସ୍କୋପ୍ରେ କାମ କରିବୁ। ତ ସେଇଥିପାଇଁ ଆଜି ଆମେ ବିଜୁ ଜନତା ଦଳରେ ଏକ କର୍ମୀ ହିସାବରେ ମୁଁ ଏବଂ ମୋର ସମର୍ଥକମାନେ, ମୋ ସାଥୀମାନେ ଜଏନ୍ କରୁଛୁ। ଆମେ ଭୁବନେଶ୍ୱରରେ ରହିକି କାମ କରୁ। ତ ଯଦି ଆମକୁ ଅପରଚ୍ୟୁନିଟି ଭୁବନେଶ୍ୱରରେ ମିଳିବ କି ଯେଉଁଠି ବି ମିଳିବ, ଯାହା ଆଦେଶ ମିଳିବ ଆମେ ସେୟା କରିବୁ ଆଜ୍ଞା।